ନେଇଯାଇକି ନହେଲେ ପାଖରୁ।
ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ବାହାରୁନି।
କ'ଣ କରିବ, ଭିଡ଼ିଓ କରୁଛୁ, ଆକ୍ସିଡେଣ୍ଟ ହେଇକି ପଡ଼ିଲା।
ଆରେ ଆଜି ପ୍ରଡକ୍ସନ୍ ସେଟା ଆଜି ଖାଇବା ଅର୍ଡ଼ର କରିଥିଲି, ମୁଁ ଦେଖିଲି ଯେମିତି ପଇସା ଓଭର ଟପି ଯାଉଛି, ପଖାଳ କରିଦେଇଛି।
ଡିରେକ୍ଟର ବାବୁ।
କ'ଣ ଦେଖୁନ, ସବୁ ମାନେ ଡିଫ୍ୟୁଜର ଧରୁନାହାନ୍ତି, ରିଫ୍ଲେକ୍ଟର ଧରୁନାହାନ୍ତି, ଖାଲି ବସିକି ପାଣି ପିଉଛନ୍ତି।
କ'ଣ ଆସିଛି ଭିଡ଼ିଓ କୁହନ୍ତୁ?
ବର୍ତ୍ତମାନ କ'ଣ ଚାଲିଛି?
ଖରା।
ଖରା ସିନ୍ ଚାଲିଛି। ଖରାକୁ ନେଇକି ଆସୁଛି, ଖରା ଉପରେ ଆଧାରିତ ଗାଉଁଲି ଖରା। ସୁନ୍ଦର ଭିଡ଼ିଓ, ନଙ୍ଘା କନସେପ୍ଟ, କ୍ଲିପ୍ ୱାଇଜ୍ କଣ୍ଟେଣ୍ଟ ଏଇଟା। ଦେଖି ତ ସାରିବେଣି ଆଉ।
ଆଚ୍ଛା, ଭିଉ ଯିବଟି?
ଭିଉ ପଳେଇଲାଣି।
ନାଇଁ, ଯୋଉ ଆର୍ଟିଷ୍ଟ କି ଆଣିଥିଲେ ଆପଣ, ଏଇ ଯୋଉ ଆର୍ଟିଷ୍ଟଟାକୁ।
ଯାହା ହଉ, ଗୋଟେ ବଢ଼ିଆ କଥା, ଦୀର୍ଘ 10 ମାସ ପରେ, 10 ମାସ ନୁହଁ, ହଁ 10 ମାସ ପରେ, 8ଟା 9ଟା ଭିଡ଼ିଓ ପରେ ପୁଣି ଥରେ ସଦାଶିବ ସୁନ୍ଦରାୟ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି, ଅଭିନନ୍ଦନ। ହଁ, ହେ ହେ ହେ, ଏଇ ଦେଖିଲେ, ସେ ରିଫ୍ଲେକ୍ଟ ଲଗେଇ ହାତ ଅଣ୍ଟାରେ ହାତ ମାରିସାରିଲେଣି।
ଲାଗୁନି।
ପାଉଁଜି ଫେରିଯିବ।
ଯା, ଭିଡ଼ିଓଟା ନଷ୍ଟ ହେଇଯିବ ଆଉ ଭିଡ଼ିଓଟା ଭିଉ ଯିବନି। ଏଭଳି ଆର୍ଟିଷ୍ଟ କି ପୁରେଇଛ, ଜମା ଭିଉ ଯିବନି।
ମନେ ରଖ ବାପ, बाप ना बाप होता है।
କୋଉ ଦିନ ବାପ?
बेटे का तरह ना बात नहीं करने का मेरे को, ठीक है ना?
ବାପା ତ ସଟ 2 ଘଣ୍ଟା ହେଇଗଲାଣି ଥିବା।
ତ ନଉଛନ୍ତି ଆଉ ଖରା ତ ଯୋଉ ହଉଛି, ମରିଯିବ ଏଠି, ଶୁଖୁଆ ହେଇଯିବ ତମେ।
ତମରି ଯୋଗୁ ତ ଖରା ହଉଛି ବା, ଏତେ କାଳିଆ ଦେଖାଯାଉନି।
ହଁ, ପୁରା ଚଉଦରେ, ପୁରା ଚଉଦରେ, ପୁରା ଚଉଦରେ। ତାହେଲେ ଉଠିଗଲା। ମୋର ନିଅ। ନାଇଁ, ଦି ଜଣ ଯିବ, ଦି ଜଣ। ତୁ ଉଠି ଯା, ତୁ ଉଠି ଯା। ତମେ ଏପଟୁ ବାରମ୍ବାର ଲାଇଟ୍ କାଇଁ?
ଏଇଠି ଅନେଇକି, ଏଇଠି ଆଉ।
କ୍ୟାମେରା କରୁନୁ।
ଚାଲ ଚାଲ ଚାଲ, ଆକ୍ସନ। କ୍ୟାମେରା ଟିକେ ଉଠେଇ ଦଉନ, ଟିକେ ତଳୁ ଉଠେଇ। ନାଇଁ, ତଳୁ ଉଠେଇବା ଭଲ ଲାଗିବ କିଛି ଅସୁବିଧା ନାହିଁ। ତମେ ଥାଉନ।
କ'ଣ ଚାଲିଛି?
ଦେଖ।
ଗୁଣ୍ଡ। କ'ଣ କହୁଛ, କ'ଣ କହୁଛ?
ଲାଇଟ୍ ତ ମୁଁ ଧରିଛି, ଦେବି କେମିତି ଯେ? କାହାକୁ ଦେବି?
ମୁଁ ବି ପକେଇଦେବି।
କିଛି ପକେଇବନି, କିଛି ସେମିତି ଡାଇରେକ୍ଟ ପକେଇଦବ, ର ପକେଇଦବ।
ଆଉ ଟିକେ ପାଖ। ହଁ, ବାସ୍ ବାସ୍ ବାସ୍, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ବୁଡ ବୁଡ ବୁଡ। ହଁ, ଚାଲ ଝିଅ ଆସ।
ଆରେ ଚାପଟାଟା ନେଇଯାଅ, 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 ତୁ ଏଠି ଦେଇଦେ ହାତଟା।
ସେ ଯାଇଛି, ଥାଉ। ଆସ, ତାଙ୍କର ତମେ ଆସ।
ସବୁ ଥିଲା, ସବୁ ଥିଲା।
ଗୋଟେ କାମ କର, ଷ୍ଟେଡିଓ ଛୋଟଟା ସାରିଦିଅ। ନାଇଁ, ଷ୍ଟପ୍ ବ୍ଲକଟା ପଳା, ଷ୍ଟପ୍ ବ୍ଲକ୍ ପଳା, ତାପରେ ଗିମ୍ବଲ।
ଗୁପ୍ତ ବାବୁ।
ଷ୍ଟପ୍ ବ୍ଲକଟା ପଳା।
ତମେ କୋଉ ଗୁପ୍ତ?
ରୋଗ, ଗୁପ୍ତ ରୋଗ।
ଏ ନାଇଁ, ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ, ଗୁପ୍ତ ଲାଗୁଛି।
ଆରେ ଜମା ବାବୁ।
ନା, ଜମା ବାବୁ କହିବା ପୂର୍ବରୁ ଗୁପ୍ତ ବାବୁ ଜାଣିବାକୁ ପଡ଼ିବ।
ଆଚ୍ଛା।
ତାଙ୍କ ନାଁ ଗୁପ୍ତ କାହିଁକି ହେଲା?
କାହିଁକି ହେଲା?
27 ଥର ଗୁପ୍ତ ରୋଗରେ ପୀଡ଼ିତ, କାରଣ ଖାଲି ଉପରେ ହେଠି ଖାଲି ସ୍ୱର୍ଗ ଉପରେ ନୁହଁ, ମାନେ ପୃଥିବୀ ପୃଷ୍ଠରେ ପାଖାପାଖି 150 ଲୋକଙ୍କ ସହିତ ଗୁପ୍ତ ସମ୍ପର୍କ।
ଏଠି?
ଗୁପ୍ତ ସମ୍ପର୍କ ରଖି ରଖି ଆଜି ଗୁପ୍ତ ମାଗଣା ଗୁପ୍ତ କହୁଛି। ଗୁପ୍ତ ଚୋର କହି କହିପାରିନି। ଗୁପ୍ତ ତାଙ୍କର ଗୁପ୍ତରେ କଥାବାର୍ତ୍ତା, ଗୁପ୍ତରେ କାମ, ଗୁପ୍ତରେ କାର୍ଯ୍ୟ, ଗୁପ୍ତରେ ଏଇଠି ଗୁପ୍ତ ରୋଗ।
ସବୁ ଗୁପ୍ତରେ।
ଯୋଉ ରୋଗରେ ଗୁପ୍ତ, ସିଏ ସେଥିରେ ଲିପ୍ତ।
ଗୁପ୍ତ ରୋଗରେ ପଡ଼ି ପଡ଼ି ଏଇ 15 ଦିନ ହେଲା ସମୁରାଇଛନ୍ତି, ପଚାରୁନ।
ସତରେ?
ଆଉ ଯୋଉ କେୟାର ନେଇଥିଲ?
ଆଁ?
କେୟାର ନେଇଥିଲ, କେୟାର ନେବା ପାଇଁ?
ହଁ, ସେ କି ତମର କଟା ହେଇଛି।
ସିଲେଇ ହେଇଛି।
ଚାଲ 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 ଚାଲ।
ସେ ଗୁପ୍ତ କରି କରି ଏମିତି ଆସି ସେ ଜିନିଷ ଗାତ ହେଇଗଲା, ସେ ତ ଗଳି ପଡ଼ିଲା ଶେଷରେ, ଆଉ ମେଡିସିନ ହେଲା ନାହିଁ। ହଁ।
ଆଉ ସେଇଟା ଟିକେ ବାଗେଇ ରଖିଥିବ ଆଉ।
ଆଗକୁ ଆସ।
ଏଇ କଣ ପଛ କଥା କହିବ ମଣିଷ ଆସିକି ଏମିତି କାମ କରିବ?
ନଙ୍ଗଳା ହେଉନି, ପାଞ୍ଚ ଲୋକ ଦେଖିବେ, ମତେ କେମିତି ଖରାପ ଲାଗିବ?
ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିବ।
ମୁଁ ସେଇ ଜିନିଷ ବିଲ ତମେ ଆସିକି ମତେ ଲୁଚୁଛ, ମୁଁ ଲୁଚିକି ଆଉ ସୁତଟା ତଳିଆରେ ପଶିକି ତମେ କେମିତି ଦେଖିଲ ମତେ କେମିତି ଲୁଚ? ମତେ ନିଅ।
ଜଲ୍ଦି ନେଇ ଚାଇଲ ଦେଇଲେଣି ଆଉ।
ଡିରେକ୍ଟର ବାବୁ।
ବିଡ଼ି ସିଗାରେଟ କଣ ଅଛି?
ଖରା ମାସରେ ଯୋଉ ଖରା ଦିନେ ଛାଇ ସୁଟିଂ କରି କେମିତି ଲାଗୁଛି? ଖରା ଦିନେ ଛାଇରେ ସୁଟିଂ କରି କେମିତି ଲାଗୁଛି?
ନାଇଁ ନାଇଁ, କନସେପ୍ଟ ଅଛି ଖରା ଦିନିଆ ଗାଉଁଲି ଖରା ଦିନ, ଗାଉଁଲି ଖରା। ଯେହେତୁ ଖରା ଅଛି, ଖରାରେ କାମ କରିହେବ ନା। ଖରା ବ୍ୟାକଗ୍ରାଉଣ୍ଡରେ ଦେଖା ହେଇଥିବ, ଆମେ କିନ୍ତୁ ସାଇଡ୍ ଠିଆ ହବୁ, ବୁଝିପାରୁଛ? ଖରା ବ୍ୟାକଗ୍ରାଉଣ୍ଡ ରହିଲା, କ୍ୟାମେରାରେ ଖରା ଦେଖେଇଲା କ'ଣ ନା ବିଲ ଘରେ ଖରା, ଆମେ ଗଛ ତଳେ ଠିଆ ହେଇଲେ କ'ଣ ହେଲା ନା ସୁନ୍ଦର ଭାବରେ କାମ ହବ, ବଢ଼ିଆ କାମ ହବ, କାରଣ ଆମେ ଯେତେ ଯାହା ହେଲେ ବି।
ତାମାନେ ତମର ଗୋଟେ ଗୋଟେ ଶଙ୍କରା।
ହଁ, ଖରା ଚାଲାକ ପଡ଼ିକି ସେ 40 ଡିଗ୍ରୀ କ'ଣ ନା।
କିଭଳି ଶଙ୍କରା?
ହଁ।
କିଭଳି ଶଙ୍କରା?
ପ୍ଲେନ୍ ଶଙ୍କରା ତ ଆଉ କଣ?
କଣ ସେ ସାଧାରଣ ଫର୍ମାଲ ଲୋକ।
ନା ନା, ସେ ଶଙ୍କରା ଅଲଗା ପ୍ରକାର ଶଙ୍କରା ଅଛି ନା।
ଖରା ଦେଖ।
ମୋର
ଦେଖ, ଏଇ ଦେବତା ହେଲେ ବି ମଣିଷ ଗୋଟେ ଏମିତି ଜିନିଷ, ଦେବତା ବାନ୍ଧବା ଲୋକ। ଦେବତା ଚାଲାକ କଲେ କ'ଣ ନା ଏଇ ଟାଇମ୍ରେ ଆମର ସୁଟିଂ ଅଛି, ମୁଁ ବୁଝିପାରୁନି, ଆମର ସୁଟିଂ ବେଳେ ଖରା ଅଧିକା ହେଉଛି, ଦେଖିଲେ 40 ଡିଗ୍ରୀ ଦେଇଦେଲେ କ'ଣ ନା ଖରା। ସିଏ କ'ଣ ଆମକୁ ଚାଲାକ କରିକି ଆମକୁ ମାରିବା ପାଇଁ ଅବସ୍ଥା କଲେ। ଆମେ କ'ଣ କଲୁ ନା ବ୍ୟାକଗ୍ରାଉଣ୍ଡରେ ଖରା ସେପଟେ ଥା, ଆମେ ଠିଆ ହବୁ, ଅସୁବିଧା କ'ଣ? ଇରେ ମଣିଷଟି କ'ଣ ଛୋଟିଆ ଲୋକ?
କିଏ ବ୍ଲକ୍ କରୁଛନ୍ତି, ଯାହା ପାଟିରୁ କଥା ବାହାରୁଛି।
କିଏ ବ୍ଲକ୍ କରୁଛନ୍ତି ସେଇଟା କରୁଛନ୍ତି।
ସାଙ୍ଗେ ସାଙ୍ଗେ ପଇସା ହଉଛି ମାନେ ଛାଡ଼ିବା ନାହିଁ, ସାଙ୍ଗେ ସାଙ୍ଗେ ହାତ ପରିଶ୍ରମ, ଗୋଡ଼ ପରିଶ୍ରମ, ଖରା ନାଉନି।
ତମେ ଏମିତି କହିବ, ତମେ ଏମିତି କହିବ।
ଆଉ କିଏ କହିବ?
ଗୋଟେ ବଢିଆ ଜିନିଷ ମାର୍କ କରିବୁ, ପ୍ରଡ୍ୟୁସର ଗୁଡ଼ା ସିନେମା ସିରିଏଲରେ ପ୍ରଡ୍ୟୁସର ଗୁଡ଼ାକ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଷ୍ଟାଇଲ ଫାଇଲ ମାରିକି ଆସିବେ, ତାକୁ ମାନେ ପଇସା ଷ୍ଟାଇଲ ଫାଇଲ ମାରିକି କାର ଫାର ଗଲାନି ନା, ତାକୁ ଲୋକମାନେ ଆର୍ଟିଷ୍ଟଠୁ ଆରମ୍ଭ କରି ସ୍ପଟ ବୟ, ଟେକ୍ନିସିଆନ, ଲାଇଟ୍ ମ୍ୟାନ୍, ଯେତେ ପ୍ରକାର ସବୁ ଟେକ୍ନିସିଆନ ଜିନିଷ ରହିଲେ, ଦେଖିଲେ ପ୍ରଡ୍ୟୁସର ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ଅଡି କିଏ ବ୍ରେଜାର ଓହ୍ଲେଇଲା, ହଁ, ତାକୁ ପୁରା ପଇସା ଖାଇ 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 ସେ ଲୋକକୁ ନଙ୍ଗଳା କରୁଛନ୍ତି। ଆମ ପ୍ରଡ୍ୟୁସର ଟିକେ ଚାଲାକ, ସେ ଦେଖିଲେ ପଇସା କାହିଁ ମାରିଦେବେ ତ ସିଏ ଆଗତିରା ନଙ୍ଗଳା ହେଇକି ଆଇଛି, ବୁଝିପାରୁଛ? ଦେଖିଲ, ଦେଖ, କାରଣ ଆଗେ ନଙ୍ଗଳା ହେଇଗଲେ ଆଉ କିଛି କିଛି କହିବିନି। ହଁ ହଁ, କିଛି ନାହିଁ।
କଣ କହିଲେ?
ନାଇଁ, ମୁଁ କହିଲି ସିନେମା ସିରିଏଲ ପ୍ରଡ୍ୟୁସର ମାନଙ୍କୁ ଦେଖିବ, ସେ ପୁରା ଜିନ୍ସ ଫିନ୍ସ ମାରିକି ପୁରା ଅଡି ଫଡି ସବୁ ଗାଡ଼ିରୁ ଓହ୍ଲେଇବେ ବୋଲି। ଆର୍ଟିଷ୍ଟ ମାନେ କ'ଣ କରନ୍ତି? ଆର୍ଟିଷ୍ଟ ଟେକ୍ନିସିଆନ କେମିତି ପଇସା ଅଛି, ପଇସା ମାରି ଖାଇଦେବା, ଆଉ ପଇସା ମାରି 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 ସେ ଲୋକଟାକୁ ନଙ୍ଗଳା କରିଦେବେ ସେ ପ୍ରଡ୍ୟୁସରକୁ। ତମେ ବଡ଼ ଚାଲାକ, ତମେ ଆଗରୁ ନଙ୍ଗଳା ହେଇକି ଏଠି ବୁଲୁଛ ନା, ଆଉ ପଇସା ମାରିପାରିବେନି ଟୋଟାଲ, ଦେହ ଫେହ ନଙ୍ଗଳା। ଏଇ ଯେ 5 କିଲୋ 5 କିଲୋ।
5 କିଲୋ 5 କିଲୋ 10 କିଲୋ।
ଏଇ ଏଠି 10 କିଲୋ ପଳେ, ଇଏ ଏପଟେ 200, 10 କିଲୋ 200।
ଆରେ କିଏ ନଙ୍ଗଳା ହେଲା କହ? ଏଇଠି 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 ପଳଉଛି।
ଏଇଠି ସେ ଖାଲି ଡ୍ରେସଟା ଖୋଲି ଦେଇଛି, 15 ଜଣ ତା ପାଖରେ।
ମାନେ ଦେଖ, ଆମ ଟିମ୍ ପିଲାଙ୍କର ଏତେ ଖରାପ ଦୋଷ, ମୁଁ ଗୋଟେ ପୁଅଟା ବେଶୀ ଜାଣିପାରୁନି ନା, ଗୋଟେ ପୁଅଟା ବେଶୀ ଜାଣିପାରୁନି, ସେ ଆସିକି ମୋ ପାଖରେ ଠିଆ ହଉଛି। ମେନ୍ ଇଏ ରାଜା ଦିଅ ବି ଟିକେ ଦେଖ।
ନାଇଁ ନାଇଁ, ପୁଅଟା ଯଦି ଏତେ ସେକ୍ସି ହବ ତାହେଲେ କଣ କିଏ କରିବ?
କଣ କରିବା ତ, ମୋଟା ବଢି ଯାଇଛି ଆଉ ମାଂସ ପିଣ୍ଡ। ଆଉ ଶୁଣ, ମୁଁ କହୁଛି, ଆକୁ ରାଜା ହିଁ କି କେହି ଡାକିବନି କାମକୁ, ନହେଲେ ଝିଅ ଡାକିବନି।
ଏଇଟା ମାଂସ ପିଣ୍ଡିଲା।
ଆଉ କଣ ଏଇଟା?
ଇଏ ବା ସେ ଯୋଉ ନେପଚୁନ ପ୍ଲୁଟୋ ଅଧିକା ବଡ ହବ। ଯୋଡ଼ାଏ ଗ୍ରହ ଗ୍ରହ ମାଂସ ପିଣ୍ଡ, ଯୋଡ଼ାଏ ଗ୍ରହ ଆମର।
ପାର୍ଶ୍ୱବର୍ତ୍ତୀ ଗ୍ରହ।
ପାର୍ଶ୍ୱବର୍ତ୍ତୀ ଗ୍ରହ ପାଖାପାଖି ଅଛନ୍ତି।
ଉପଗ୍ରହ
ସେ ଗୋଟେ ବଢିଆ କଥା, ଇଏ କାହ୍ନୁକୁ ଝିଅ ପିଲା ଆସିଲେ କ'ଣ ନା ପୁଅ ପିଲା ବେଶୀ ଡରନ୍ତି କି ତାଙ୍କର କାଳେ କ'ଣ ଭୂତ ଲାଗିବ। ପୁଅ ଗୋଟେ ଝିଅ ପିଲା ଗୋଟେ ଭୟ ଥାଏ, କାହ୍ନୁକୁ ଦେଖିଲେ ଇଚ୍ଛା କରନ୍ତି।
ନଷ୍ଟ। ହଁ ଶଳା।
କାହ୍ନୁକୁ ଦେଖି ଭାରି ଇଚ୍ଛା କାଇଁ କରୁଛନ୍ତି କହିଲ? କାରଣ ତାଙ୍କଠୁ ଅଧିକା ଗ୍ଲାମର ସେ ଆଠି।
ଏକରେ କିଛି କମ୍ପ୍ଲେନ ନାହିଁ, ଜିନିଷ ଜିନିଷ।
ହଁ, ସେ ସମସ୍ତଙ୍କୁ ମୁଁ ଖୁସି କରୁଛି, କିଛି ଅସୁବିଧା ନାହିଁ। ତ ରାଜା ସେ ପୁଣି ପୁରା ତୋର ହାତ ମାରିବି, ମୁଁ ମନା କରୁଛି, ରୁହ ଟିକେ, ମୁଁ ଗଳି ପଡ଼ି ପଛେ।
ଲୋକେସନ, ଲୋକେସନ। ମାରିଦେ, ଏଇଠି ରହିଯିବ ସିଏ।
ଓହ୍ଲେଇବ କନ୍ଦିରା କଣ କରିବ? ସେମିତି କ୍ଲଷ୍ଟର ଦିଅ।
ବୀଜ ଗଳି ପଇଲା।
ଜଲ୍ଦି ନିଅ।
ମୁଁ କହିବି।
ଆଉ ଯିବ ଗଳିଗଲା, ଆଉ ଯୋଡ଼ାଏ ଯିବ, ଗୋଟେ ପାଟି ଭିତରେ, ଗୋଟେ ଛତିଲେ।
ହେଲା।
ଏ ଚଲ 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 ଚଲ। ଟୋଟାଲ ଦେଖ, ସେଇ ଗଛ ପାଖକୁ ଡେଇଁଲେ ସେଇଠୁ ଆଗୁ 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 ଆଗୁ, ଏଇ ଗଛ ପାଖକୁ ଡେଇଁଲେ ହିଁ ବାହାରିଯିବ।
ଚଳିବ।
ସେ ଗଛ ପାଖକୁ ଡେଇଁଲେ ହିଁ ବାହାରିଯିବ।
ଉଠି ଯା, ଉଠି ଯା, ପୁରା ଉଠି ଯା ବାବା। ଯା ଯା, ଆଉ ଥରେ ଯା, ଆଉ ଥରେ ଯା, ପୁରା ଦୂରକୁ ଯା। ଥାଉ ଥାଉ ଥାଉ।
ଦେଖିଲେ ଦେଖିଲେ ଦେଖିଲେ, ଦେଖାଯାଉଛି।
କାନ୍ଦୁ ଡେଇଁବନି।
ଆମେ ଆସୁନୁ, ଦେଖୁନ, ଆମେ ଆସୁନୁ।
ଦେଖିଛି ସେ କୁଆଡ଼େ ଯାଉଛି, ସେ କଥା ଦେଖୁନୁ।
ଖାଲି ଡେଇଁଆଟା ନେଇଯାଇକି ନହେଲେ ପାଖରୁ।
ଓ।
ଚାଲ, ଡେଇଁ ପଇଲା।
ନାଇଁ, ତୁ ଡାଇନି ଭାଇ, ଖଣ୍ଡିଆ ହେଲା, ଖଣ୍ଡିଆ ହେଲା।
ଖଣ୍ଡିଆ ହଉ ବା, କଣ ବାଳ ଏମିତି ହଉଛି? ଚାଲ।
ଦେଖିଲ ଦେଖିଲ ମୋ ସଟା।
ପଇଲା ଉଠି କରୁଛି, ପଇଲା କରୁଛି। ଏ ତୁ ଆଉ ଖାଇ ସିମ୍ପଲ ଡେଲି କ୍ୟାମେରା ନ
ଆଉ ଲଗା, ଆଉ ଲଗା।
ଦଶ ମୋ କଥା ମାନେ ଏଇଠୁ ସେ ଉପରୁ ଡେଲି ସ୍ଲିପ୍ ହବ।
ଆରାମସେ ଗୋଡ଼ ପଡ଼ିକି ଡେଉନୁ।
ସେଠୁ ନାଇଁ, ଏଇଠୁ, ଏଇ ସିଧା ଏଇଠୁ, ହଁ, ତା ଉପରୁ ଡେଇଁ
ସେଇ ନୁହଁ।
ଉପରେ ଯିବାର ଅଛି।
ଏଠି ବାଲାନ୍ସ ହଉନାହିଁ।
ମୁଁ ଯୋଉଟା ବାଲାନ୍ସ କରିଦେବି। ସେଠି ଡେଇଁଲେ ଫାଷ୍ଟ ଗୋଡ଼ଟା ପଡ଼ିବନି ଡେଇଁଲା ବେଳେ, ସେଠି ବି ଡେଇଁବାକୁ ପଡ଼ିବ। ଦେଖିନୁ ଲିଫ୍ଟର ଫିଲିଂ ଦେଖିନୁ, ପଡ଼ିଲା ବେଳେ ଏଇଟା କାହିଁ ଦିଅନ୍ତି, କାହିଁ କ'ଣ ସେଠି ତଳ ପଡ଼ିଲା, ତୁ ଉଠି ଯାଇଥିବୁ।
ବାଲାନ୍ସ କରିବା ପାଇଁ।
ସବୁ ଟେକ୍ନିକ୍ ଅଛି, ଅଭିନୟ କରିବା।
ତାହେଲେ ଧ ତାକୁ। ଯିବା ଯିବା।
ଏଇ ଗୋଟେ କଥା ଦେଇ ଏବେ ପଢ଼ିବି, ବ୍ଲକ୍ କରିବି।
କାନୁ।
ନାଇଁ ନାଇଁ।
କ୍ୟାମେରା ଦାମ 6 ଲକ୍ଷ, କଣ ଦରକାର ତମ ରିସ୍କ ନବା?
ହଁ, ଦିଅ, ଅଲଗା ସର୍ଟ ନିଅ, ଦୌଡ଼ା ଦୌଡ଼ି ସବୁ ନିଅ। ଗୋଟାଏ ସର୍ଟ ପାଇଁ ଖଣ୍ଡିଆ ଖଣ୍ଡିଆ ଅବସ୍ଥା ଖରାପ।
ନା, ସେ ଆଉ ଟିକେ ପଡୁ ଟିକେ।
ହେଲା।
ତମେ ବ୍ଲଗ ଖାଇଲେ ମଣ୍ଟେଇ ଦବ ବୋଲି ତମେ ମତେ ମାରିଦବ କି ନା କଣ? ପ୍ରମୋଦ, ତମେ ବି କ୍ୟାମେରା ଅନ୍ କରିଥିଲ?
କେତେବେଳେ କଲି?
ମାନେ ଫୁଟେଜଟା ମିସ୍ କରିଗଲ ଆଉ।
ବମ୍ ଭଳିଆ ପଡିଛି।
ବମ୍ଟା ପଡ଼ିଗଲା ଜୋରେ।
ଇଲେକ୍ଟ୍ରିକ୍ ପଇସା ନା।
ଏଇ ଯା, ଏଇ ଯା, ଏଇ ଯା, ଏଇ ଯା, ଏଇ ଯା।
ବାହାରୁନି।
ଅଛି ବା।
ବାହାରୁନି।
ଏଇଠି ଲଗଲା, ଏଇଠି ଲଗଲା କଳା।
କଣ କରିବ, ଭିଡ଼ିଓ କରୁଛୁ, ଆକ୍ସିଡେଣ୍ଟ ହେଇକି ପଡ଼ିଲେ କାନୁ ହେଇପାରିଲାନି। କାନୁ ତ ଛୋଡ଼ି
ମୋ ସର୍ଟଟା ତମେ ମିସ୍ କରିଗଲ, କିନ୍ତୁ ମୁଁ ବଢିଆ ପଇଲି ପୁରା, ଏଠୁ ଗଡ଼ି ଗଡ଼ି ସେଠି ପଇଲି।
ବହୁତ ବହୁତ ଫାଷ୍ଟ ପଡ଼ିଥିଲା କାନୁ।
ଆଉ କାନୁ ମାନେ
ତାକୁ ରୋକିବାକୁ ଯାଇକି ମୋ ଜୋତାର ଅବସ୍ଥା ଏଇଆ।
ହଁ, ଦଶାଇ ବହଜରେ ପଡ଼ିଛି।
କିନ୍ତୁ କାନୁ କଣ କଲେ, ଏମିତି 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 ଡାଇରେକ୍ଟ କରିଛି ହେଲା।
ବାଲାନ୍ସ କରିପାରିଲେନି ଦିଟା।
ତୁ ତ ନିଜ ଦେହଟା ବାଲାନ୍ସ କରିପାରୁନୁ।
କଣ କରିବା, କୁଇଣ୍ଟାଲ 20 କେଜି କଣ ଅଳ୍ପ କଥା?
ଡାହାଣ ପଟେ କଳା ଯାଇ ବି ବଢୁଛି ବଢିଆ।
ଆରେ ବାଁ ପଟା ମୋର ପୋଡା ହଉଛି କଣ ହଉଛି?
ମୋର ଆଉ କୋଉଠି ଖଣ୍ଡିଆ ହେଇଛି ଦେଖିଲ।
ମୋର ବି ସେଇଆ।
ଏଇଟା ପୋଡୁଛି।
ଉଠି ଯାଇଛି।
ପଡିବ ତ।
ଆ ସେ ପୋଡିବ ମାନେ କଣ, ପୋଡା କମେଇବ ନା ପୋଡା ବଢେଇବ?
ମାନେ ଦେଖନ୍ତୁ, ଭିଡ଼ିଓ ପାଇଁକା କେତେ କଣ ଷ୍ଟ୍ରଗଲ୍ ହଉଛି ଆପଣଙ୍କର। ବାସ୍ ଗୋଟେ ଲାଇକ୍ ପାଇଁକା ଆମେ ଖଣ୍ଡିଆ ଖଣ୍ଡିଆ ହେଇକି ଜାରା ଖାରା କରୁଛୁ।
ଭିଡ଼ିଓଟାକୁ
ଗୋଟେ ଲାଇକ୍ଟା, ଗୋଟେ ଲାଇକ୍, ଗୋଟେ କମେଣ୍ଟ।
କଳା ଯାଇକି ବଢେଇଛି ନା।
କଳା ପଡୁଛି ରେ।
ପଡ଼ିବ ନାଇଁ, ଖଣ୍ଡିଆଟା ହେଇଛି ସେଭଳିଆ।
ମତେ ଟୋକଟେ ଗୋଟେ କହିଥିଲା ଯେତେବେଳେ କିଛି ନଥିଲା, ଅନ୍ଧବିଶ୍ୱାସ।
ସେ କ୍ୟାମେରା ମନେ ଭୁଲି ଯାଉଛି।
ହଁ, ଜଗନ୍ନାଥ।
ମାନେ ସେ ଯେତିକି ବଢିଆ ସେତିକି ବଢିଆ ପଡିବ।
ଏ ପଡ଼ିଯିବ, ପଡ଼ିଯିବ।
ନାଇଁ, ସେ ଦୌଡ଼ିବ, ପଡିଯିବ, ତମେ ରଖୁନ।
ହଁ, ଏଇ ବିଲରେ ଦୌଡ଼ିବେ।
ଗୋଟେ ଚପଲ। ପ୍ରଡକ୍ସନ ଛୋଟ, କଣ କରିବା?
ପ୍ରଡକ୍ସନ ଛୋଟ, ଚପଲ ବି ଛୋଟ।
ଆରେ ଆଜି ପ୍ରଡକ୍ସନ ସେଟା ଆଜି ଖାଇବା ଅର୍ଡର କରିଥିଲି, ମୁଁ ଦେଖିଲି ଯେମିତି ପଇସା ଓଭର ଟପି ଯାଉଛି, ପଖାଳ କରିଦେଇଛି।
ଆକ୍ସନ ଗଲା।
ଦଶ, camera front, camera front, camera front, Gundai, camera front. Okay, ଆଉ ଗୋଟେ ୟୁ ଯିବା ବା, ଆଉ ଗୋଟେ ୟୁ ଯିବା।
କେମିତି ଲାଗୁଛି ଗୁଣ୍ଡାଇ?
ବାଳ ହଉଛି ନା ଗୁଆ ଗଳି ପଇଲେ।
କେମିତି ଲାଗୁଛି? କେମିତି ଲାଗୁଛି?
ଏତେ ଭକ୍ତି କାହିଁକି?
ବ୍ଲଗ୍ଟା କଲୁ ନାହିଁ ବା। ତୁ କରିଥିଲେ ସିନା ଭଲ ଲାଗିଥାନ୍ତା। ପୋଲିସ ମୁଣ୍ଡିଆ ମାରୁଛି ତାଙ୍କୁ। ବ୍ଲସ୍ କରିବୁ କଣ? ଡିଓପି ସେଠି ପଙ୍କ ଭିତରେ ବସିଛି, ତାକୁ ଦେଖିବନି କି? ଡିଓପି କିଛି ପଚାରିବନି କଣ କେମିତି ଲାଗୁଛି?
ତାଙ୍କୁ ତ ଭଲ ଲାଗୁଥିବ କଣ? ଏବେ ଭଲ ଲାଗୁନଥିବ 7ଟା ବେଳେ।
ତମକୁ ଏବେ ଭଲ ଲାଗୁଛି?
ଏଇ ଏଇ 7ଟା ବେଳଠୁ ତମକୁ ଭଲ ଲାଗୁଛି ତ?
ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି? ବାବୁ, ତମକୁ କଣ ଭଲ ଲାଗୁଛି ନା ଖରାପ ଲାଗୁଛି?
ମୁଁ
ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି? ଟୋକି ପଳେଇଲାଣି।
ଆଜି ସନ୍ଧ୍ୟାରେ ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି?
ନାଇଁ, ବହୁତ ମୁଁ ଦୁଃଖିତ ଅଛି, କାହିଁକି ନା ନାହାନ୍ତି।
କିଏ ନାହାନ୍ତି?
ଯେ ଯିଏ ଥିଲେ।
ହିରୋଇନୀ?
ହିରୁଣୀ, ହିରୁଣୀ।
ନାହାନ୍ତି ନା।
ତମକୁ କେମିତି ଲାଗୁଛି?
ମତେ ଖାଇଲା ଭଳିଆ ଲାଗୁଛି।
ଆଁ?
ଏ ଯିବା ଏ।
ଏଇଟା ବ୍ଲଗ୍ସରେ ପକେଇବ? ହଁ, ପକେଇବ ବ୍ଲଗ୍ସରେ?
ମୋର କଣ ଅଛି, ତମେ ଜାଣିଥିବ।
ହଁ ହଁ, ଯା ଯା, ତମେ ତ ସିଆଡେ ମାଂସ ଖାଇଛ, ଆମକୁ ତ ଏଠି ଆମ୍ବ ଦେଇଛ ଆଉ।
କାହା ବାରି?
ଏଇ ସେପଟେ ନାଲି ବି, ଏପଟେ କଲି।
କାହା ବାରି ଆମ୍ବ କି? ଭଲ ଆମ୍ବ ଯେ। ଆରେ ଇଏ ଦୀପ୍ତିମୟୀ ଗଛର ଆମ୍ବ ଭଳି ଲାଗୁଛି। ଆଉ ପତି
ପତି
ପତି।
ଯାଇଛନ୍ତି।
କାଇଁ?
ପୋଲିସ ବାଲା ଗଲେ ବି
ଯିବା।
ଏପଟେ।
ରୋଲିଂ।
ଆକ୍ସନ।
ହେଇ, ସେପଟେ ନାଲି ବି, ଏଠି କଲି। ହଁ, ଦିଅ ଖା, ଭିତରେ କାମ ଚଲା। ମତେ ଖାଲି ଗୋଟେ ଦିନ ୟାର ନେବା ଗୋଟେ ଜିନିଷ ଖରାପ ଲାଗିଲା। ସେ ଗୋଟେ ଆମର ସାଙ୍ଗ, ଆମେ ରାତି ଅଧରେ ସେ ସେଠି ଯିବ, ଆମେ କେତେ ପରିଶ୍ରମ କରିକି ରାସ୍ତାରେ ଠିଆ ଛକ ଉପରେ ଲୋକ ଦେଖିବେ ବାଡେଇ ଭଳିଆ ପରିସ୍ଥିତି ଆମର କଲୁ, ମାନେ କେତେ ପ୍ରେସର ନେଇକି, କେତେ ନେଇକି ଆମେ ଠିଆ ହେଇଛୁ। ଗୋଟେ ଖାଇଲ, ଗୋଟେ ଖାଇଲ, ଗୋଟେ କିଛି ଗୋଟେ ଦବା, ଗୋଟେ ଦାନ କରିଦବା। ହଁ, ଯଦି ହେଲା ତମେ ପେଟ ପିସ୍ ଖାଇଲ, ନହେଲେ ପିସ୍ ଆମକୁ ଦେଇଦେଲ, ତମେ ମୁଣ୍ଡ ପିସ୍ ଖାଇଲ, ଏଇଠି ବେକ ପିସ୍ ଆମକୁ ଦେଇଦେଲ। କାତି ସହ ଖାଇଲ, ଦେଲ ନାହିଁ।
ସେ ଆଂଶିକ କିଛି ଗୋଟେ
ସ୍ପର୍ଶ ନାହିଁ, ସ୍ପର୍ଶ ନାହିଁ।
ଭାଗ୍ୟରେ ଲେଖା ନାହିଁ ଆଉ।
କେମିତି ବିବେକ ତ ନାହିଁ, ସ୍ପର୍ଶ କଟା ଆସିବ? ବିବେକ ତ ନାହିଁ, ସ୍ପର୍ଶ ନାହିଁ। ଛି, ଖାଇ ଯା, ଆମ୍ବ ଖା କଣ।
ଭାଗ୍ୟରେ ତ କଟା ଆମ୍ବ ଆଉ।
ହଁ।
ହେଇ ହେଇ, ଚାଲ ପଳେଇବା, ଚାଲ ପଳେଇବା। ପୋଲିସ ବାଲା କ୍ରସ୍ କଲେ ତାକୁ ଡାକ, ପଳେଇବା।
ପୋଲିସ?
କଣ ପୋଲିସ? ପୋଲିସ କଣ ଆମ ପଡ଼ିବ କି? ଡରୁଛୁ କାଇଁ? ଆମ ସୁଶୀଲା ସାଙ୍ଗ ଏତେ ଦିନ ଭିତରେ ପାଣିଟା ପାଇଛି, ତା ପାଣି ଆଗ ମରୁ।
ହଁ, କଣ ମରୁ?
ପାଣି।
ପାଣି ମରୁ? ଏରେ ତା ପାଣି ପଛେ ମରିବ, ଆଗ ଆମ ପାଣିଟା ମରିଯିବ।
ଆଉ
କାଇଁ କହିଲୁ?
କାଇଁ?
ଆରେ ଆମେ ଠିଆ ହେଇଛେ ଦାଣ୍ଡରେ, ସିଏ ଶୋଇଛି ଖଟରେ। ଆଉ ଥରେ ଯିବା। ହଁ, କହିଲି, କଣ ମରିବ?
ହଁ।
ପାଣି।
ପାଣି। ଇରେ ତା ପାଣି ପଛେ ମରିବ, ଆଗ ଆମ ପାଣିଟା ମରିଯିବ। କାଇଁ କହିଲୁ?
କାଇଁ?
ଆମେ ଠିଆ ହେଇଛେ ବାଟରେ, ସିଏ ଶୋଇଛି ଖଟରେ। ଯଦି ଶଳା ପୋଲିସ ବାଲା ଆଇଲେ ଆଗ କାହାକୁ ଦେଖିବେ? ଆମକୁ ଦେଖିବେ। ଏଇଟା ନୁହଁ ତ ଜାଣିଥିବ ପୋଲିସ ବାଲାକୁ ଟୋଟାଲ ଅସମ୍ମାନ କଥାକୁ ସମ୍ମାନ ମାଡ଼। ସକାଳ ବେଳା ବେଳକୁ ଦିହ ମୁଣ୍ଡ ପୁରା ଗେଧ ଗାଣ୍ଡି ଭଳିଆ ନାଲି ପଡ଼ିଯାଇଥିବ।
ଅତି ଗୋଟେ କେନ୍ଦାଳିଆ କଥା ଗଲା।
କଣ?
ପୋଲିସ ପୋଲିସ କାହିଁକି ଡରୁଛୁ?
ହଁ?
ଆରେ ସବୁବେଳେ ତମ ଆଗରେ କିଏ ରହିଛି? ମୁଁ।
ତୁ।
ମୁଁ ଠିଆ ହେଇଛି।
ହଁ।
ଏଇ ଫାଇଲି ବାତ୍ୟା ହେଲା, କିଏ ଆଗରେ ଠିଆ ହେଇଥିଲା ତୋ ଆଗରେ? ମୁଁ। ଏ ଫନି ବାତ୍ୟା ହେଲା, ତୋ ଆଗରେ କିଏ ଠିଆ ହେଇଥିଲା? ମୁଁ। ହୁଡ଼ୁହୁଡ଼ୁ ବାତ୍ୟା ଆଇଲା, ତମ ଦି ଜଣ ଆଗରେ ଠିଆ ହେଇଥିଲା କିଏ? ମୁଁ। ଆଉ ଏ ପୋଲିସ କ'ଣ ମୋର ବଙ୍କା କରିବ? ବେଶୀ ଖା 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 ଖଟା ଆଣୁ।
ଆଉ ଥରେ ସେଇ
ଖଣ୍ଡଗିରିଟା ଛାଡ଼ିଲ, ଖଣ୍ଡଗିରିଟା ଛାଡ଼ିଲ।
ଖଣ୍ଡଗିରି 5ଟା। ହଁ, ଠିକ ଅଛି। ପୋଲିସ ଉଡୁ ସଇଲା। ତମ ଦି ଜଣ କିଏ ଥିଲେ? ମୁଁ।
ଖଣ୍ଡଗିରି।
ଖଣ୍ଡଗିରି ରିସେଣ୍ଟ ଖଣ୍ଡଗିରି ଯୋଉ କେସଟା ହେଲା, ଚକାଡୋଳା ବସରେ ଯୋଉ ଧରା ପଡିଥିଲି, ସେଟା କିଏ ହେଲା?
ଚକାଡୋଳା ରେଡ୍ ହେଲା।
ରେଡ୍ ହେଲା।
ସେଠି ପ୍ରଥମେ କି ତମେ? ନା ନାଇଁ, ସେଠି ମୁଁ କାହିଁ ଠିଆ ହେଇଥିଲି।
ହଁ, ସେଠି ପ୍ରଥମେ କିଏ ବାହାରିଥିଲା?
ଖାଲି ଡେଇଁବ, ମୁଁ ଲାଷ୍ଟ କ୍ୟୁ ଦଉଛି। ହଁ।
ରୋଲିଂ।
ହଁ, ଦିହ ମୁଣ୍ଡ ପୁରା ଅନଉନ।
ହଁ।
ଏଠି ଦିହ ମୁଣ୍ଡ ପୁରା ଗେଧ ଗାଣ୍ଠି ଭଳିଆ ନାଲି ପଡିଯିବ।
କଣ ଫାଲତୁ କଥା ଲାଗୁଛି ଏବେ ଯୋଉ
ହଁ।
ପୋଲିସ କଥା ଭୁଲିଗଲି।
ହୁଁ, ଆଉ ଯା, ଇଏ ଆରେ ତମେ ଡରୁଛ କାହିଁକି? ତମ ଆଗରେ ମୁଁ ଠିଆ ହେଇଛି। କିଏ ଠିଆ ହେଇଛି? ମୁଁ ଠିଆ ହେଇଛି। ସେଠି ଫାଇଲିଂ ଗଲା, ଆଗରେ କିଏ ଠିଆ ହେଇଥିଲା? ମୁଁ ଠିଆ ହେଇଥିଲି। ଫନି ବାତ୍ୟା ଗଲା, ଆଗରେ କିଏ ଠିଆ ହେଇଥିଲା? ମୁଁ ଠିଆ ହେଇଥିଲି। ହୁଡୁହୁଡୁ ଗଲା।
ଏଠି ସବୁ ଖାଇବା ପିଇବା ଘରେ ଅଛି।
ମୁଁ ଠିଆ ହେଇଥିଲି। ସେଠି କିଏ? ତୁ? ନା ନାଇଁ, ସେଠି
କାଟିବା କାଟିବା।
ଯିବା।